ଆମେ ଯାଉଛୁ ପୁରୀ। ଦେଖିପାରୁଥିବେ ସାଇଡରେ, ନାଁଟା କହୁନୁ?
ଜଗା।
ସାଇଡରେ ଆମେ ସବୁ ମିଶିକି ଯାଉଛୁ ପୁରୀ। ଆଉ ଦେଖିବ କଣ ପାଇଁ ଯାଉଛୁ, କାରଣ କଣ ଅଛି ସବୁ ଦେଖିବେ ଆଉ।
ତ ଏବେ ଆମେ ଚଢ଼ି ଯାଇଛୁ ପାରାଦ୍ୱୀପ ଟୁ କଟକ ଟ୍ରେନରେ। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ କଟକ ଷ୍ଟେସନ ପାଖାପାଖି। ଏଠୁ ହାଉଲେ ହାଉଲେ ଟ୍ରେନ୍ ଯାଉଛି ଆମର। ଏବେ ଆମ ଟ୍ରେନ୍ ପଶିଯାଇଛି କଟକ ଷ୍ଟେସନ ଭିତରକୁ।
ତ ଦେଖିପାରୁଥିବେ, ଏଇଠି ଆମର ରେଡି ଭାଇ ଯାଇଛି ଟିକେଟ କାଟିବାକୁ। ଆମେ ରାମାରୁ ଆସିଲୁ କଟକ, କଟକରେ ଯିବୁ ଏବେ ପୁରୀକୁ। ରେଡି ଟିକେଟ କାଟୁଛି, ଦେଖି ସାମ୍ନାରେ।
25 ଟଙ୍କା ଚେଞ୍ଜ ନାହିଁ କହୁଛି, ସ୍କାନିଂ କରିବାକୁ ପଡିଲା ଆଉ।
କେଇଟା କାଇଁ?
25 ଟଙ୍କା, 25 ଟଙ୍କା ହିସାବରେ ହେଲେ ନାହିଁ, 5 ଜଣଙ୍କୁ 125 ଟଙ୍କା ନେବେ।
25 25 25 ଆଉ 100ଟା 25 ଟଙ୍କା ନା?
ଚାଲୁନୁ ଯିବା, ପାସେଞ୍ଜରଟା।
ଏଇ ଯୋଉ ଟ୍ରେନ ଦେଖିପାରୁଥିବେ, ଆମେ ଏଇ ଟ୍ରେନରେ ଓହ୍ଲେଇକି ଆପଣ ଯାଇକି ସେଇଠି ଟିକେଟ କାଟିକି ଆସି ପୁଣି ପହଞ୍ଚି ଯାଇଛୁ 3 ନମ୍ବର ପ୍ଲାଟଫର୍ମରେ। ତାପରେ ଏଠୁ ପୁଣି ଯିବୁ ପୁରୀ। ଆଉ ସେ ଟଙ୍କା ଆମ ଠିଆ ହେଇଛନ୍ତି ସବୁ। ତ ଆମେ ଏବେ ଠିଆ ହେଇଛୁ କଟକ, କଟକ ଷ୍ଟେସନରେ। ଏବେ ଯିବା, ଆମ ଟ୍ରେନ ପଛଟା ଆଉଛି, ଦେଖିପାରୁଥିବେ ସେଇଠି। ଦେଖିବା ନଥିବ ବୋଧେ, ମୁଁ ଦେଖେଇଦେବି। ଟ୍ରେନ ଆଉଛି, ଦେଖିବାକୁ ଯିବା। ତ ଆମେ ଏବେ ତାଳଚେର ଟୁ ପୁରୀ ଟ୍ରେନରେ ଚଢି ସାରିଛୁ, ବାକି ଅଛି ଖାଲି ଯିବାକୁ। ଆଉ ଦେଖିପାରୁଥିବେ ଲୋକ ଗୁରା ବହୁତ ଭିଡ ଅଛନ୍ତି, ବହୁତ ଭିଡ ଅଛନ୍ତି ସବୁ। ତ ଏବେ ଆମେ ପହଞ୍ଚି ଯାଇଛୁ ଭୁବନେଶ୍ୱର କତିରେ। ଭୁବନେଶ୍ୱରରେ ଆମ ଟ୍ରେନ ଠିଆ ହେଇଛି। ପୁଣି ଯିବ, ଇଆଡେ ଯିବ, ପୁଣି ପୁରୀକୁ ଯିବା। ପୁରୀ ତ ଯାଉଛୁ, ଯିବା କଣ, ପୁଣି ଦେଖିବା କେତେ ଟ୍ରେନ ଛାଡୁଛି ଆଉ।
ସେ ଏମିତି ଚାଲିଥିଲା ବିଗୁଡ଼ା।
ରେଡି ଆଉ କିଛି ନୁହଁ।
ପକ୍କା ଦେଖା, ପକ୍କା ଦେଖା।
ରେ ରେ।
ଆମେ ଫାର୍ଷ୍ଟ ଟାଇମ୍ ଟୋଟୋରେ ବସିକି ଯାଉଛୁ। ଯେ ଜଗା ଦେଖି ରାହୁଲ ଆଗରେ ରେଡ଼ି ବସିଛି ସେଇଠି। ଆଉ କ'ଣ କହିବି, ଆଉ ଫାର୍ଷ୍ଟ ଟାଇମ୍ ବସିକି ଯାଉଛୁ, ଟିକେ ମଜା ଲାଗୁଛି। ଗାଡ଼ି ସ୍ପିଡ଼ରେ ଚାଲୁଛି ଘୁଁ। ତ ଆମେ ପୁରୀରୁ ଓହ୍ଲେଇକି ଗୋଟେ ହୋଟେଲରେ ଖାଇ ପିଇକି ବାହାରି ଯାଇଛୁ ବାପିକୁ ଯିବା ପାଇଁ। ବାପିକୁ ତ ଆମେ ଦେଖିନଥିବେ, ଦେଖେଇଦେବି କେମିତି ଦେଖାଯାଉଛି। ଆଉ ମାନେ ସେ ଗୋଟେ ଖେଳରେ ଗୋଟେ ପାଇଛି, ଆଉ ଆମେ ତାକୁ ଯାଉଛୁ ଜିନିଷ ପଟା ନେଇକି। ନ୍ୟାସନାଲ୍ ଚାନ୍ସ ପାଇଛି, ଆଉ ସେ ଖେଳୁଛି, ଆଉ ସେ ପୁରୀ ରହୁଛି, ଆଉ ପୁରୀ ସେଥିପାଇଁ ଆସିଥିଲୁ। ଆଉ ଅଟୋ ଗାଡ଼ି ଚାଲିଛି, ଆମେ ଦେଖିବା ସେ କେତେବେଳେ ପହଞ୍ଚୁଛି, ଆଉ ଯିବା। ଆଉ ଦେଖିପାରୁଥିବେ, ଇଏ ହେଉଛି ବାପି, ଇଏ ହେଲେ ବାପି। ହଉ, ଆଉଛୁ ନା କ'ଣ? ଆଉ କ'ଣ ଜିନିଷ? ତୁ ଆସିବୁ ତ, ମାସେ ପରେ ଆସିବୁ ତ। ଆଉ ହେଁ ନାଇଁ, ଆଗ ଏ ଜିନିଷ ଦେବାକୁ ମନ୍ଦିର ବୁଲିକି ଯିବୁ ଆଉ।
मज़ारों से चुरा के लाऊं ना पूरी हो सकेगी उनसे मगर तेरी कमी।
ଆଉଛୁ।
ये दुनिया पराई है, बस एक अपना है तू।
ହଉ, ତ ଏବେ ଜିନିଷ ଆମେ ଦେଇସାରିଲୁ, ଏବେ ଯିବା ଘରକୁ। ଘରକୁ ଯିବା, ବିଚ୍ ଯିବା। ଏଇଟା ହେଉଛି ଶ୍ରୀ ଜଗନ୍ନାଥ କ୍ରିକେଟ ଷ୍ଟାଡ଼ିୟମଟା, ମାନେ ଆ ଭିତରେ ଟୋକାଟା ଅଛି ଆମର। ଆଉ ପିଲା ପିଲା ସମୁଦ୍ର ପରି ମୋର ବି ଗୋଟେ ବଡ଼ ହୃଦୟ, ଖରାପ ଭାବିବନି କେହି। ଦେଖ, କେଡ଼େ ବଡ଼ ସମୁଦ୍ର। ଆଉ ଦେଖିପାରୁଥିବେ, ଆଗରେ ତ ସେ ବୋଟିଂ ଲୋକ ଗୁରା ମାନେ ବୋଟ୍ ବାହାର କରୁଛନ୍ତି ଯିବା ପାଇଁ, ବୋଧେ ମାଛ ଧରି ଯିବେ ନା କ'ଣ। ଆଉ ଏଇଠି ସବୁ ଖାଲି ତେଲୁଗୁ ନା ତାମିଲ ୱାର୍ଡ଼ରେ ସବୁ ଲେଖା ହେଇଛି।
ତେଲୁଗୁ ଭାଷାରେ ଲେଖା ହେଇଛି, ଜାଣିଲୁ?
ସେଇନେ ମୁଁ କହୁଛି ବା, ଦେଖିବ ଏଇ ଏରିଆ ସବୁ।
ତେଲୁଗୁ ନାଇଁ ବେ, ଇଏ ଭାଷା, ହଁ, ତେଲୁଗୁ ଭାଷା, ତାମିଲ ଭାଷା ଅଲଗା, ଜଣାଛି ଭାଷା।
ତ ଦେଖିପାରୁଥିବେ, ଆମେ ସବୁ ବୁଲୁଛୁ ବିଚ୍ରେ ବୁଲୁଛୁ, ଆଉ ପୁରୀ ବେଳାଭୂମି ବିଚ୍ରେ ବୁଲୁଛୁ। ତାପରେ କିରା ଆରେ ମୋଡ଼େ କି ରାହୁଲ। ଆଉ ଦେଖି, ଆଗରେ ଚାଲିଛି ଆମର ରେଡ଼ି ଭାଇ, ପୁରା ମେଣ୍ଟୁଆ। ତ ଚାଲିଛୁ, ସମୁଦ୍ର ଆଡ଼କୁ ଗତି କରି ଚାଲିଛୁ। ଆମେ ପହଞ୍ଚି ଯାଉଛୁ ବୋଧେ।
ବଡ଼ ବଡ଼ ଢେଉ ହଉଛି।
ବଡ଼ ବଡ଼ ତ ଢେଉ ଅଛି, ତ ଦେଖିପାରୁଥିବେ ଆଉ କେତେ ବଡ଼ ବଡ଼ ଢେଉ।
ସେ ମାଇକ୍ ଲଗେଇଲୁନି ନା? ମାଇକ୍ କୁଆଡ଼େ ପୁରେଇଲୁ?
ନା, ତ ଶୁଭିବ ତ, ଠିକ୍ ଶୁଭୁଥିବ। ହଁ।
ଏଇଟା ନହେଲେ
ଆମେ ଆଗକୁ ବଢ଼ି ଯାଉଛୁ। ଦେଖିପାରୁଥିବେ, ଆଗରେ ମୁଁ ଦେଖେଇ ଦେଉଛି, ଆଗ ସାଇଡ଼୍ ଅଧିକା ଲୋକ ଅଛନ୍ତି, ମାନେ ଗାଧଉଛନ୍ତି, ମୁଣ୍ଡ ପୁରା ଡିଆଁ ଡିଆଁ କରୁଛନ୍ତି, ପୁରା ଖପ୍ ଖାପ୍। ଦେଖିପାରୁଥିବେ କେତେଟା ଲୋକ ଗାଧଉଛନ୍ତି ଆଗ ବିଚ୍ରେ। ସେଇଟା ବୋଧେ ପୁରୀ ପାଖ ସିଧା ସିଧା ବୋଧେ। ଆଉ
ପୁଣି ଫେରେଇ ଦଉଛି ତାଙ୍କୁ।
ଏଗୁଡ଼ା ସମୁଦ୍ର ପାଣି ପଳେଇଲା ଆମ ଆଡ଼େ।
ତାଙ୍କ ଗାମୁଛା ପାଇଁ
କେତେ ଗୁଡ଼ା ଲୋକ, ମାନେ 100ରୁ 200, 300, 400, 500, 500ରୁ ଅଧିକ, 500ରୁ ଉର୍ଦ୍ଧ୍ୱ ଲୋକ ସବୁ ଗାଧଉଛନ୍ତି, ସବୁ କଥା ବୁଲାବୁଲି କରୁଛନ୍ତି। ସେ ଗୋଟେ କ'ଣ ଗୋଟେ କ୍ୟାମେଲ, ହଁ, ସେ ଓଟୋଟା ହେଉଛି, ଦେଖିପାରୁଥିବେ, ଓଟୋ ଓଟୋ। ତ ସେ ଆଗ ପହଞ୍ଚି ଯାଉ ସେ ଜାଗା ଆମେ, ତାପରେ ମୁଁ ଦେଖାଉଛି କେମିତି କ'ଣ ସିନ୍ଟା ଦେଖିବା। ଆଉ ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ କେଡ଼େ ବଡ଼ ସେଲ୍, ହାତରେ ପିଠିରେ କିଛି ଲଗେଇବ ମୋତେ ପାଣି ଫାଣି ତମ ମାନେ ପଡ଼ି ନପାରେ। ବର୍ଷା ଦିନେ ଏଇଟା ମୁଣ୍ଡ ରଖିଲେ ବହୁତ ଭଲ। ଏଠି ବଡ଼ ସେଲ୍, ତା ଗୋଡ଼ ଦୁଇଟା ବାହାରିଥିବ ମୁଣ୍ଡା ପଡ଼େ। ମୋତେ ଯାହା ଲାଗୁଛି ପିଲା ପିଲା ବୋଧେ ଖାଇ ଦେଇଥିବେ। ଆଉ
ଏମିତି ନାହିଁ, ଶୁଣୁ, କ୍ୟାମେରାମ୍ୟାନ୍ ଦେଖିପାରୁଥିବେ, କେତେ ଗୋଟେ କମେଡି ଷ୍ଟାଇଲର କରିବ ନା।
ସେ କ୍ରାବ୍, ପୁରୀ କ୍ରାବ୍ ତ ଦେଖିପାରୁଥିବେ।
ଆଉ ଟିକେ
ଛୋଟ ଛୋଟ।
ଜୁମ୍ ଜୁମ୍, ଆଖି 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 ଜୁମ୍, ତାର ତା ଦୁଇଟା ଆଖି ଜୁମ୍ ଦେଖାଗଲା। କେଡ଼େ ବଡ଼ ବଡ଼ ଆଖି ଦେଖି କାଟୁଛି। କାହିଁ ବାହାରକୁ ଆସିଲୁ କହିଲୁ? ଭୁଲ ତୋତେ ରାହୁଲ ପିଲାଟା ଧରିଦେଲା।
ଶିକାରୀ।
ଶିକାରୀ ଭାଇ, ତୁ ଭୁଲଟା ଦେଖା ଦେଇଥିଲୁ ନା। ଆଉ କ'ଣ କରାଯିବ, କ'ଣ କରାଯିବ ଆର?
ଖାଇଦବା ତାକୁ, ଖାଇଦବା।
ଖାଇଦବା। ଏତିକିରେ ତ କୋଉ କଳରୁ ବାହାରିଯିବ ଜଣା ପଡ଼ିବ। ଆଉ ଭାଇ, ଭାବୁଛି ଛାଡ଼ିଦେବା, ବଡ଼ ହେଲା ଖାଇଦେବା। ଆଉ
ହଁ।
ତ ଦେଖିପାରୁଥିବେ କେତେ ମାଛ ଏଠି ଥୁଆ ହେଇଛି। ତାକୁ ଆମେ ଧରିକି ଆଇଲୁ ସମୁଦ୍ରରୁ, ସମୁଦ୍ରରୁ, ସେ ସମୁଦ୍ର ଧରିକି ଆଣିଛୁ। ନା, 1, 2, 3, 4, ଚାରି ଜଣ ମିଶିକି ମାଛ ଧରିକି ଆଣିଛୁ। ଆଉ କିଏ ସବୁ ମାଛ ପିସ୍ ଖାଇବେ କମେଣ୍ଟ କରିବ।
କମ କମ। ମାଛର କାତି ଟିକେ ବଡ଼ ବଡ଼, ଖାଇଲା ଟିକେ ପ୍ରୋବ୍ଲେମ ହେଇଯିବ, ଦାନ୍ତ ଭାଙ୍ଗିଯିବ ତାଙ୍କର।
ଆଉ ଯିଏ ସବୁ ବଡ଼ ମାଛ ଖାଇପାରିବନି, ଛୋଟ ତାଙ୍କୁ ବାଚ୍ଚା ଅଛନ୍ତି, ବାଚ୍ଚା ଖାଇଦେବ ଆଉ ହେଲା।
ଇଏ 2 କିଲୋ 3 କିଲୋ ବାଗିଆ ହେଇଯିବ।
ଇଏ 10-15 କିଲୋ, ସେଇଟା 300 କିଲୋ, ଆଉ 300 କିଲୋ ହେଇଯିବ।
ସେ ମଝିରେ ଠେଙ୍ଗାଟା ଅଛି, ସେଇଟା କୋଉ ବିଷୟରେ?
ଏବେ ଯିବା କଙ୍କଡ଼ା ଧରିବାକୁ ଚାଲ। ଦେଖିପାରୁଥିବେ ଆମେ କେଡ଼େ ବଡ଼ କଙ୍କଡ଼ା ଧରିଛୁ। ପିଲାଟା ଧରିଛି ବୋଲି ନହେଲେ କଙ୍କଡ଼ା ଏବେ ମୋତେ ଖାଇସାରନ୍ତାଣି। କଙ୍କଡ଼ା ସାର୍ କେମିତି ଭଲସେ ଧରିଛନ୍ତି ତ?
ହଁ, ଭଲ କି ଧରିଛି।
ହାତ ହାତ ତ ସେଇଟା ଭୁଲରେ ପୁରେଇବେନି ଆପଣଙ୍କ ହାତ।
ନାଇଁ ନାଇଁ ନାଇଁ।
ଠିକ ଅଛି, ତ ଦେଖିପାରୁଥିବେ ଆର
ଆଖି ନାହିଁ।
ଆଖି ନାହିଁ, ରାହୁଲ ଖାଇ ଦେଇଛି। ଆଉ ଗୋଟେ ଆଖି ମୁଁ ଖାଇ ଦେଇଛି। ଆଉ ଭୁଲରେ ବି ଆଉ କତିକି କେହି ଆସିବେନି। ମନ ମନ ଲାଗେ।
ସେତିକି।
ଦେଖିପାରୁଥିବେ ଆମେ ସବୁ ବିଚ୍ ଫିଚ୍ ବୁଲି ସାରି ସବୁ ଏବେ ରିଟର୍ନ କରୁଛୁ ଘରକୁ ଯିବା ପାଇଁ। ଏବେ ପହଞ୍ଚି ଯାଇଛୁ ପୁରୀ ରେଳ ଷ୍ଟେସନ କତିରେ। ଏବେ ତାପରେ ଯିବା, ଟିକେଟ୍ ଫିକେଟ୍ କାଟିବା କହୁଛି। ତ ଦେଖିପାରୁଥିବେ ଆମେ ପହଞ୍ଚି ଯାଇଛୁ ଏବେ ପୁରୀ ରେଳ ଷ୍ଟେସନ କତିରେ। ଯିବା, ଟିକେଟ୍ ଫିକେଟ୍ କାଟିବା। ପୁଣି କାଟି ସାରି ପୁଣି ଯିବା ଟ୍ରେନ୍ ପୁଣି ଚଢ଼ିବା, ତାପରେ ପୁଣି ଯିବା ଘରକୁ। ଆଉ ଦେଖିବ କେମିତି ଯାଉଛୁ ଆମେ ଆଉ।
ଗାଡ଼ି ସଂଖ୍ୟା 12892 ପୁରୀ ବାଙ୍ଗିରିପୋଷି ସୁପରଫାଷ୍ଟ ଏକ୍ସପ୍ରେସ୍ 7 ନମ୍ବର ପ୍ଲାଟଫର୍ମ ଆଗରେ ଛିଡ଼ା ହୋଇଅଛି, ଯାହା 16 ଘଣ୍ଟା 20 ମିନିଟ୍ ସମୟରେ ଛାଡ଼ିବ। ଗାଡ଼ି ସଂଖ୍ୟା 68414 ପୁରୀ ତାଳଚେର ମେମୁ ପାସେଞ୍ଜର ଭାୟା କଟକ 7 ନମ୍ବର ପ୍ଲାଟଫର୍ମ ପଛରେ ଛିଡ଼ା
କେତେ ଦୂରରୁ ଚାଲି ଚାଲି ଯାଇଛୁ ନା, 1 କିଲୋମିଟର ଚାଲିବା ନିହାତି।
15 ମିନିଟ୍ ସମୟରେ ଛାଡ଼ିବ।
ବଗି ସେ।
ଗାଡ଼ି ସଂଖ୍ୟା 68422 ପୁରୀ।
ତ ଦେଖିପାରୁଥିବେ ଏବେ ଆମର ଟ୍ରେନ୍ ଛାଡ଼ିଲା, ଯେହେତୁ ୟେଲୋ ଲାଇଟ୍ ପାଇଲା। ଏଇଟା ହେଉଛି ପୁରୀ ଯୋଧପୁର ଏକ୍ସପ୍ରେସ୍।
422 ପୁରୀ
ମାନେ ପୁରୀ ଯୋଧପୁର ଏକ୍ସପ୍ରେସଟା ଛାଡ଼ିଲା ଏବେ, ସୁପରଫାଷ୍ଟଟା।
समय 17 बजे ପ୍ଲାଟଫର୍ମ क्रमांक से रवाना।
ସୁପରଫାଷ୍ଟଟା ଛାଡ଼ିଲା ଏବେ। ଆଉ ଦେଖିବା କଟକରେ କେତେବେଳେ ପହଞ୍ଚୁଛି ଖାଲି।
8422 Puri Angul
ଆଉ ତ ଏତିକି ତ ଥିଲା ଆଉ।
From platform number 6 at the scheduled departure time of 17 hours 0 minutes.
ତ ବାଏ ବାଏ ପୁରୀ, କେବେ ଦେଖା ହବ ନେକ୍ସଟ ଟାଇମ୍। ଡିଜେଲ ଦେଖିବା ତ ସେ ଡିଜେଲ ଗାଡ଼ି ଠିଆ ହେଇଛି ବହୁତ ଦିନ ହେଲା। ମାନେ ଆକୁ ତୁ ଦେଖିଛୁ କେବେ?
ନା।
ମୁଁ ବହୁତ ଦିନ ହେଲା ଦେଖିନି, ଆଜି ଦେଖିବା ପାଇଛି ପୁରୀ ହେଲା ପରେ। ଟାଏ 2ଟା ଗାଜିବାଦ। ଏଇଟା ହେଉଛି ମାନେ ଟ୍ରେନ୍ ଗୁଡ଼ା ଯେଉଁ ସଫା କରନ୍ତିନି, ଏଇ ଇକ୍ୱିପମେଣ୍ଟ ଗୁଡ଼ା ଟ୍ରେନ୍ ସଫା କରନ୍ତି ଯେଉଁ, ସେଇ ଗୁଡ଼ା। ପୁରୀରେ ଲାଷ୍ଟ ଷ୍ଟପେଜ ହେଉଛି, ମାନେ ଆମର ଇଷ୍ଟ କୋଷ୍ଟର ଲାଷ୍ଟ ଷ୍ଟପେଜ ହେଉଛି ପୁରୀ। ଆଉ ତ ସିଆଡ଼େ ଷ୍ଟେସନ୍ ନାହିଁ, ଲାଷ୍ଟ ସେତିକି ଆଉ। ତ ପୁରୀକୁ ଆଜି ବିଦାୟ ଦେଲି, ପୁଣି କେବେ ଆପଣାଇବି ଜଣା ନାହିଁ।
କଟକରୁ ଓହ୍ଲେଇ ପୁଣି ନିମକଳ ପାଇଁ ଟିକେଟ୍ କାଟିବା। ଟିକେଟ୍ କାଟି ପୁଣି ଦେଖୁଛି କେମିତି କ'ଣ ହେଉଛି ସିନ୍ଟା। ଆଉ ଓହ୍ଲେଇବା କଟକରେ, କଟକରୁ ଓହ୍ଲେଇକି ପୁଣି ଧରିବା ମେମୋ। ମେମୋ ଥିବ ବୋଧେ, ଏକ୍ସପ୍ରେସଟା ଥିବ ବୋଧେ। ଆଉ ଯିବା, ଆଉ ଚାଲ, ଟ୍ରେନ୍ ରହିଲା, ଯିବା। ଗଲେ ସାଙ୍ଗେ ସାଙ୍ଗେ ଟ୍ରେନ୍ ଚାଲିଲା, ପୁଣି କ'ଣ କହିଲୁ? ତ ଆମେ ଏବେ ଟିକେଟ୍ କାଟିକି ଯାଉଛୁ ପ୍ଲାଟଫର୍ମ ନମ୍ବର 4କୁ।
କେତେ ନମ୍ବର ଆସିବ?
4 ନମ୍ବର। ସେଠୁ ତାପରେ ଆମେ ଯିବୁ ନିମକଣା। ନାଲିଆ ଜଳ ବାଙ୍ଗଲୋର ଆଇଲା ବୋଧେ, ଭାରତ ରେଲରେ।
ଭାଇ, ଭିଡ଼ ତ ହଉନି।
କ'ଣଟା ଚାଲିଛି ଆଉ?
ତଳେ ଚାଲିଛି।
ଟ୍ରେନ୍ ଆସିଲା।
ଚଲାୟା ଚଲାୟା ଚଲାୟା।
ଚାଲୁ, ଚାଲି ଚାଲି ଆଗକୁ।
ଆଗକୁ ଚାଲ ଚାଲ, ଆଗକୁ ଚାଲ। ଲଗେଇଯିବ।
ହାତ କାଢ଼।
ତ ଆଉ କିଛି ସମୟ ପରେ ଆମ ଷ୍ଟେସନ ପହଞ୍ଚିଯିବ।
ଆଉ ଗୋଟେ ବେଗ୍।
ଏଇଟା ହେଉଛି ଆମ ଲାଷ୍ଟ ଷ୍ଟପେଜ।
କାଇଁ ଆଉ ଗୋଟେ ବେଗ୍? ମୁଁ କହିଲି ସେଇଟା ନେବ, ପେଟ ରଖାଇ। ଏବେ କଣ ମୁଣ୍ଡ ବୁଲେଇଲା ଲାଗିଲା? ମୁଣ୍ଡ ବୁଲଉଛି, ଗ୍ୟାସ୍ ହେଲାନି। ତାହେଲେ ତୁ ତାହେଲେ ରହିଯା, ତୁ ରହିଯା ପାରାଦୀପ।
ଏବେ ଆମେ ଓହ୍ଲେଇବୁ।
କାଲି ସକାଳେ ଓହ୍ଲେଇବୁ।
ଷ୍ଟେସନରେ।
ହଉ। ରହ।
ତ ଟ୍ରେନ୍ଟା ଏବେ ଛାଡ଼ି ପଳେଇଲା ଆମକୁ। ତ ଟ୍ରେନ୍ ପଳେଇଲା ଏବେ ପାରାଦୀପ। ଏବେ ଆମର ଅଟୋ ପହଞ୍ଚାଇଛି। ଏବେ ଅଟୋରେ ଯିବୁ। ଏଇ ଅଟୋ ଦେଖାଯାଉଛି ସେଇଠି, ସେଟାରେ ଏବେ ଯିବୁ। ଏବେ ଘରକୁ ଯିବା। ଶୀତ ଗାଣି ପାରିଲାଣି।
ଅଟୋ ଏବେ ଆମକୁ ଛାଡ଼ି ଦେଇ ପଳେଇଲା।
ଗୋଡ଼େଇ ଗୋଡ଼େଇ ଯା।
ତ ଫାଇନାଲି ମୁଁ ଆସି ଘରେ ପହଞ୍ଚି ସାରିଛି। ଆଉ ଟାଇମ୍ ହେଇଯିବ 8:30 ହେଇଯିବ। ଆସି ପହଞ୍ଚିଲୁ ଘରେ। କିଛି ଖିଆପିଆ କରିନି, ଆଉ ଟିକେ କ'ଣ ଖାଇଦେଇ ଶୋଇପଡ଼ିବା। ଆଉ ତ ଆଜି ପାଇଁ ଥିଲା ଏତିକି ବ୍ଲଗ୍। ମୁଁ ରହିଲି, ଜୟ ଜଗନ୍ନାଥ।